କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଜିଲ୍ଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ ନିର୍ମିତ ହୋଇଥିବା ନୂତନ କ୍ୟାବିନ୍ ଶୁଭ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ସ୍ୱତନ୍ତ୍ର ଅତିଥି ଭାବେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଫିତା କାଟି ଉଦ୍ଘାଟିତ କରିଥିଲେ। ଜିଲ୍ଲା ଟ୍ରକ୍ ମାଲିକ ସଂଘ ସଭାପତି ରମାକାନ୍ତ ନାୟକ, ଉପସଭାପତି ଦିଲୀପ କୁମାର ପଣ୍ଡା, ସମ୍ପାଦକ ସୂର୍ଯ୍ୟନାରାୟଣ କର, ସହସମ୍ପାଦକ ଦେବାଶିଷ ପଟ୍ଟନାୟକ, ଯୁବନେତା ଦେବଦତ୍ତ ନାୟକଙ୍କ ସମେତ ବହୁ ଟ୍ରକ୍ ମାଲିକ ସଂଘର ସଦସ୍ୟ ଉପସ୍ଥିତ ଥିଲେ। ଏହିଭଳି ଏକ ମହତ କାର୍ଯ୍ୟକୁ ଅତିଥିମାନେ ପ୍ରଶଂସା କରିଥିଲେ।
ନା, ଆଜି ଗୋଟେ ଖୁସିର ଦିନ। ଆମ କେଉଁଝର ଜିଲ୍ଲା ଟ୍ରକ୍ ଓନର୍ସ ଆସୋସିଏସନ୍ ସୌଜନ୍ୟରେ ଏଇଠି ଗୋଟେ ଦୁଇଟା କ୍ୟାବିନ୍ ହେଇଛି। ଆମେ ଅନୁରୋଧ କରିଥିଲୁ, ସେମାନେ ଆମ ଅନୁରୋଧ ରକ୍ଷା କରିକି ସାଇଁକୁଳ ସିଏସ୍ସିରେ ଦୁଇଟି କ୍ୟାବିନ୍ ଦେଇଛନ୍ତି ପେସେଣ୍ଟମାନଙ୍କ ରହିବା ପାଇଁ। ସବୁ ବ୍ୟବସ୍ଥା ବି ଏଠି ଅଛି। ମୁଁ ଦେଖିଲି, ବେଡ଼୍ ଗୋଟେ ଗୋଟେ ଅଛି, ତାପରେ ଫ୍ୟାନ୍ ଲାଗିଛି, ଟଏଲେଟ୍ ଅଛି, ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି, ଯୋଡ଼ିଏ ଦେଇଛନ୍ତି। ଏ ତାଙ୍କର ମହତ୍ କାମ ସେମାନେ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସଭାପତି, ସମ୍ପାଦକ ସମସ୍ତଙ୍କୁ, ତାଙ୍କ କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ଉଦ୍ଘାଟନରେ ଆନନ୍ଦପୁର ଏମ୍ଏଲ୍ଏ ଭାଗୀରଥି ବାବୁ ଆସିଛନ୍ତି, ତାକୁ ବି ଗୋଟେ ଧନ୍ୟବାଦ ଦେବା।
କେଉଁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସଭାପତି ରମାକାନ୍ତ ନାୟକ। ଆମେ ବିଭିନ୍ନ କେଉଁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ତରଫରୁ ବିଭିନ୍ନ ମେଡ଼ିକାଲରେ କ୍ୟାବିନ୍ର ସୁବ୍ୟବସ୍ଥା କରୁଛୁ ଗରିବ ଲୋକଙ୍କ ପାଇଁ ଏବଂ ପେସେଣ୍ଟ ହଇରାଣ ହେଉଛନ୍ତି। ଏଇ ବରପଦା ମେଡ଼ିକାଲରେ ମଧ୍ୟ ଆଗରୁ ଦୁଇଟା କ୍ୟାବିନ୍ କରିଥିଲୁ, ଏବେ ଏସି କ୍ୟାବିନ୍ ଦୁଇଟା କରିଛୁ ଏବଂ ଆମ ଆସୋସିଏସନ୍ର ବହୁ ଜାଗାରେ ଆମେ ଆମ୍ବୁଲାନ୍ସ ସପ୍ଲାଏ ଦେଉଛୁ, ଆମ୍ବୁଲାନ୍ସରେ ଲୋକ ପେସେଣ୍ଟର ବହିବା ପାଇଁ। ଏବଂ ବିଭିନ୍ନ ଜାଗାରେ ଆମର ଆନନ୍ଦପୁର ମେଡ଼ିକାଲରେ, ହାଟଡ଼ି ମେଡ଼ିକାଲରେ, ଘଟଗାଁରେ କଲ୍ୟାଣ ମଣ୍ଡପ ତଥା ହରିଚନ୍ଦନପୁରରେ କ୍ୟାବିନ୍, ବିଭିନ୍ନ ଜାଗାରେ ଆମେ ସବୁ କ୍ୟାବିନ୍ କରୁଛୁ ଗରିବ ଲୋକଙ୍କ ପାଇଁ, ପେସେଣ୍ଟଙ୍କ ପାଇଁ।
ଦେଖନ୍ତୁ, କେଉଁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ସବୁବେଳେ ଜନହିତକର କାର୍ଯ୍ୟ କରିଥାଏ। କେନ୍ଦୁଝର ଜିଲ୍ଲାର ଟ୍ରକ୍ ମାଲିକ ସଂଘ କେବଳ ଯେ ମାଲିକମାନଙ୍କ ପାଇଁ କାମ କରିବ ତାହା ନୁହେଁ, ଜନସାଧାରଣଙ୍କ ପାଇଁ ମଧ୍ୟ ତାର କିଛି କର୍ତ୍ତବ୍ୟ ରହିଛି। ସେଥିପାଇଁ ଆମେ ସାଧାରଣ ଲୋକଙ୍କର ଯାହା ନିତ୍ୟାନ୍ତ ଆବଶ୍ୟକ, ମେଡ଼ିକାଲ ଘରଟିଏ ହେଲା, ଆମ୍ବୁଲାନ୍ସ ନିହାତି ଜରୁରୀ, ପ୍ରତ୍ୟେକ ବସଷ୍ଟାଣ୍ଡ ମାନଙ୍କରେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଛି।
ଆଜି ଟ୍ରକ୍ ଓନର୍ ଆମର କେଉଁଝର ଜିଲ୍ଲା ଟ୍ରକ୍ ଓନର୍ ଆସୋସିଏସନ୍ ଦ୍ୱାରା ସାଇଁକୁଳ ସିଏସ୍ସିରେ ଯୋଡ଼ିଏ ଘର ଦେଇଛନ୍ତି, କ୍ୟାବିନ୍ ଦେଇଛନ୍ତି। ରୋଗୀ ଟ୍ରିଟମେଣ୍ଟ ହେବା ପାଇଁ ଯୋଡ଼ିଏ କ୍ୟାବିନ୍ ଦେଇଛନ୍ତି। ଗୋଟିଏ ଭଲ ମହତ୍ କାମ କରିଛନ୍ତି। ଆଗରୁ ବି ଆନନ୍ଦପୁରରେ ଦେଇଥିଲେ, ପୁଣି ରିକ୍ୱେଷ୍ଟ କରିଛି ଆନନ୍ଦପୁରରେ ଆଉ ଦୁଇଟି କ୍ୟାବିନ୍ ଦେବା ପାଇଁ। ତେଣୁ ଏ ପରିପ୍ରେକ୍ଷୀରେ ବିଶେଷ ଭୂମିକା ନେଇଛନ୍ତି ଆମର ଦିଲୁ ବାବୁ ଯେ ସେକ୍ରେଟାରୀ, ଆମ ରମା ଭାଇ, ଏମାନେ ସବୁ ନେଇଛନ୍ତି। ଏ କର୍ମକର୍ତ୍ତାମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ତେଣୁ ଆଗାମୀ ଦିନରେ ସେ ତାଙ୍କର ଏଭଳି ସେବା କାର୍ଯ୍ୟ ଆରମ୍ଭ ସେବା କାର୍ଯ୍ୟ କରିଚାଲନ୍ତୁ ଆଉ ଆମ ଅଞ୍ଚଳରେ ଏମିତି ବିଭିନ୍ନ ଆଡ଼େ ଆମ୍ବୁଲାନ୍ସ ଦେଉଥାନ୍ତୁ ଆଉ କେବିନ୍ ବି ଦେଉଥାନ୍ତୁ। ପ୍ରତ୍ୟେକ ମୁଁ ଆଶା କରୁଛି ସିଏ ପ୍ରତ୍ୟେକ ସିଏସ୍ସି ପିଏଚ୍ସିରେ ଗୋଟେ ଗୋଟେ ଏମିତି କେବିନ୍ ବ୍ୟବସ୍ଥା କଲେ ବହୁତ ଭଲ ହେବ। ଧନ୍ୟବାଦ।
ଆନନ୍ଦପୁର ରାଜକିଶୋର ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।